ପ୍ରେମିକା ଛାତିକୁ ଗୁଳି କଲା ପ୍ରେମିକ। ଅଧ ରାତିରେ ଘର ଭିତରେ ଫୁଟିଲା ଗୁଳି। ପ୍ରେମିକା ବାହା ହେବା ପାଇଁ ଜିଦ୍ ଧରିଲା, ହେଲେ ରାଗରେ ପ୍ରେମିକ ଗୁଳି କରିଦେଲା। ହଁ ଆଜ୍ଞା, ଜଣେ ପ୍ରେମିକ ତା ପ୍ରେମିକାକୁ ଗୁଳି କରିଦେଇଛି। ଏ ଯୁବକର ନାଁ ହେଉଛି ରିଷବ ଓ ଯୁବତୀର ନାଁ ହେଉଛି ରିୟା। ଉଭୟ ଉଭୟକୁ ଭଲ ପାଉଥିଲେ, ଏମିତିକି ଗୋଟିଏ ଘରେ ଭଡ଼ାକୁ ମଧ୍ୟ ରହିଲେ। ରିୟା ଯେତେବେଳେ ବିବାହ ପାଇଁ ବାରମ୍ବାର ରିଷଭକୁ କହୁଥିଲା, ରିଷବ ସେତେବେଳେ ରାଗି ଯାଉଥିଲା, କାରଣ ରିୟା ଅନେକ ଯୁବକଙ୍କ ସହିତ ସମ୍ପର୍କ ରଖିଛି ବୋଲି ରିଷବ ସନ୍ଦେହ କରୁଥିଲା। ଏମିତିକି ପ୍ରତ୍ୟେକ ଦିନ ରିୟାକୁ କୁଆଡ଼େ ବିଭିନ୍ନ ଯୁବକମାନେ ତାଙ୍କ ଘରେ ଆଣି ଛାଡ଼ି ଦିଅନ୍ତି। ରିୟା ପ୍ରତ୍ୟେକ ଦିନ କ୍ଲବ, ପବ୍ ଏବଂ ବିଭିନ୍ନ ହୋଟେଲକୁ ଯାଆନ୍ତି। ଆଉ ଅଧ ରାତିରେ ପ୍ରତ୍ୟେକ ଦିନ ନୂଆ ନୂଆ ଯୁବକ ଆସି ତାଙ୍କୁ ଘର ନିକଟରେ ଛାଡ଼ି ଦିଅନ୍ତି। ରିଷବ ମଧ୍ୟ ଏହି ଘଟଣାକୁ ପ୍ରତ୍ୟେକ ଦିନ ଦେଖୁଥିଲା, ହେଲେ କିଛି କହିପାରୁନଥିଲା ରିୟାକୁ। ଗତ ଅଗଷ୍ଟ 17 ତାରିଖ ଦିନ ରିୟା ବାରମ୍ବାର ରିଷଭକୁ କହୁଥିଲା ବିବାହ କରିବା ପାଇଁ, କିନ୍ତୁ ଏଇଥିପାଇଁ ରିଷବ ମନା କରିଦେଇଥିଲେ ବିବାହ କରିବା ପାଇଁ। ପୂର୍ବରୁ ମଧ୍ୟ ରିୟା ବିବାହ କରିଛନ୍ତି ଆଉ ତାଙ୍କ ସ୍ୱାମୀଠୁ ସେ ଅଲଗା ରହୁଥିଲେ। କିନ୍ତୁ ରିୟା ଓ ରିଷବ ଉଭୟ ଉଭୟକୁ କୁଆଡ଼େ ଭଲ ପାଉଥିଲେ। ଯେତେବେଳେ ରିୟା ବିବାହ ପାଇଁ ବାରମ୍ବାର ଜିଦ୍ ଧରିଲା, ରିଷବ ସେତେବେଳେ ରାଗିଯାଇ ରିୟାର ଛାତିକୁ ଗୁଳି କରିଦେଇଥିଲା। ଶେଷରେ ସେଇଠି ହିଁ ଟଳି ପଡ଼ିଥିଲା ରିୟା। କିନ୍ତୁ ଏ ନେଇ ରିୟାଙ୍କ ମା କହିଛନ୍ତି, ରିୟାକୁ ଜଣେ ଯୁବକ ହଇରାଣ ହରକତ କରୁଥିଲା ଆଉ ରିଷଭକୁ ସେ ଜମା ବି ଭଲ ପାଉନଥିଲା, ଆଉ ରିଷବ ତାକୁ ବାରମ୍ବାର ହଇରାଣ କରୁଥିଲା। ଏବେ ରିଷବ ତାଙ୍କ ଝିଅ ରିୟାକୁ ମାରିଦେଇଥିବା କହିଛନ୍ତି ରିୟାଙ୍କର ମା। ତେବେ ଏନେଇ ଉଭୟଙ୍କ ପ୍ରତିକ୍ରିୟାକୁ ନେଇ ପୋଲିସ ତନାଘନା କରୁଛି ରିୟାର ହତ୍ୟାକାରୀ କିଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାର ସମାଧାନ କେବେ କରୁଛି। Bureau report, Odisha Bhaskar.